ଆଜି ଇଚିଣ୍ଡା ୱାର୍ଡ଼ ନମ୍ବର 14 ଦୁର୍ଗା ପୂଜା ଅଷ୍ଟମୀ ବିହିତ ପୂଜା ଏବଂ ନବମୀ ଆରମ୍ଭ ପୂଜାରେ ଆମେ ଇଚିଣ୍ଡାରେ ଆଜି 7 ବର୍ଷ ହେଲା ମୁଁ ଏଠି କର୍ତ୍ତା ହିସାବରେ, ଇଚିଣ୍ଡା ଗ୍ରାମ ତରଫରୁ କର୍ତ୍ତା ହିସାବରେ ଆମେ ଦୁଇ ଜଣ କର୍ତ୍ତା କର୍ତ୍ତି ହିସାବରେ ବସୁଛୁ। ମାଆଙ୍କର ଆଶୀର୍ବାଦରେ, ମାଆଙ୍କ ଦୟାରୁ ଇଚିଣ୍ଡା ଗ୍ରାମବାସୀଙ୍କର ଯେମିତି ଉନ୍ନତି ହେବ, ସମସ୍ତଙ୍କ ଦେହ ପା ଯେମିତି ଭଲ ରହିବ, ସେଇ କାମନା କରି ମୁଁ ଦୁର୍ଗା ପୂଜାରେ ଏଠି ବସୁଛି ଗ୍ରାମବାସୀଙ୍କ ତରଫରୁ।
କୋଟି କୋଟି ପ୍ରଣାମ ଜଣାଇ ତାଙ୍କ ପାଖରେ ବିନୀତ ଅନୁରୋଧ କରୁଛି ଯେ ଗ୍ରାମବାସୀ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ତାଙ୍କର ଚଲାପଥକୁ ଆଲୋକିତ କରନ୍ତୁ। ଯାହା ହଉ, ଏ ଦୁର୍ଗା ପୂଜା ଆଜକୁ 65 ବର୍ଷ ହେଲା ଆମର ଇଚିଣ୍ଡା ଦୁର୍ଗା ପୂଜା ଆମର ଗ୍ରାମବାସୀଙ୍କର ସହଯୋଗରେ ଏବଂ ପୂଜା କମିଟିଙ୍କର ସହଯୋଗରେ, ରାଇରଙ୍ଗପୁରବାସୀଙ୍କର ସହଯୋଗରେ ଏ ପୂଜା ଅନୁଷ୍ଠିତ ହୋଇଆସୁଛି। ଏ ବର୍ଷ ପୂଜା ବହୁତ ଆକର୍ଷଣ ଭାବରେ ଆମେ ଚେଷ୍ଟା କରିଛୁ ଯେ ଭକ୍ତମାନଙ୍କର ମନୋରଞ୍ଜନ କରିବା ପାଇଁ, ଭକ୍ତମାନେ କିପରି ଆସିକରି ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳାରେ ପୂଜା କରିପାରିବେ, ସେ ବିଷୟରେ ଆମେ ବିଶେଷ କରି ଦୃଷ୍ଟି ଦେଇଛୁ ଏବଂ ଧ୍ୟାନ ଦେଇଛୁ। ମୁଁ ଆଶା କରୁଛି ଯେ ଆସନ୍ତା ବର୍ଷ ଆମେ ଚେଷ୍ଟା କରିବୁ ୟାଠାରୁ ଯେମିତି ଆହୁରି ଭଲ ଭାବରେ ଆମେ ପୂଜାକୁ ପରିଚାଳନା କରିବୁ ଏବଂ ଆଜି ରାଇରଙ୍ଗପୁରବାସୀଙ୍କର ସହଯୋଗ କାମନା କରୁଛୁ, ଗ୍ରାମବାସୀଙ୍କର ସହଯୋଗ କାମନା କରୁଛୁ।
ଇଚିଣ୍ଡା ଆମ ଦୁର୍ଗା ପୂଜାରୁ ବହୁତ ଦିନରୁ ମୁଁ ଜଡ଼ିତ ଅଛି ଏବଂ ବହୁତ ବଢ଼ିଆରେ ଏଠି ପୂଜା ହେଉଛି। ଇଚିଣ୍ଡାକୁ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛି ଆଉ ବହୁତ ସୁନ୍ଦର ମାଆଙ୍କ ପ୍ରତିମା ହେଇଛି। ୟାକୁ ଦର୍ଶନ କରିବା ପାଇଁ ଯୋଗ୍ୟ ଅଛନ୍ତି।
ତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ଦୁର୍ଗା ପୂଜା ପ୍ରତିବର୍ଷ ଦୁଇଥର ହୁଏ ଆମର ଭାରତବର୍ଷରେ। ଗୋଟେ ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ତିଥି, ଆଉ ଗୋଟେ ଚୈତ୍ର ମାସ ଶୁକ୍ଳପକ୍ଷ ତିଥି। ତେଣୁ ଯେଉଁ ଦୁର୍ଗା ପୂଜା, ଦୁର୍ଗତି ନାଶିନୀ ମା ଦୁର୍ଗା ସିଂହବାହିନୀ, ସେ ମହିଷା ମର୍ଦିନୀ। ମହିଷାସୁରର ଅତ୍ୟାଚାର ଯେତେବେଳେ ହେଇଥିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଦେବତାମାନେ ପ୍ରାର୍ଥନା କରିଥିଲେ ବ୍ରହ୍ମାଙ୍କ ପାଖରେ, ଯାହାଫଳରେ କାତ୍ୟାୟନୀ ଋଷିଙ୍କର ଆଶ୍ରମରୁ ତାଙ୍କର ମାୟା ବୀର୍ଯ୍ୟରୁ ଉତ୍ପନ୍ନ ହୋଇଥିଲେ ମା ଦୁର୍ଗା ଏବଂ ମହିଷାସୁରକୁ ବଧ କରି ସତ୍ୟ ନ୍ୟାୟର ପ୍ରତିଷ୍ଠା କରିଥିଲେ। ଏବଂ ଯେଉଁ ଇଚିଣ୍ଡାବାସୀ ଏଠି 65 ବର୍ଷ ହେଲା ସେଇ ମାଆଙ୍କର ଆଶିଷ ଭିକ୍ଷା କରି ଆସିଛନ୍ତି। ଆହୁରି ମଧ୍ୟ ଆଜି ଭଳି ଦିନରେ ଯେଉଁ ଏଇ ପୂଜା ଅଷ୍ଟମୀ ତିଥିରେ ବଳି ପୂଜା 12ଟା 7 ମିନିଟ୍ରେ ଏଠାରେ ଅତି ପବିତ୍ର ଭାବରେ ହୋଇଯାଇଛି। ତେଣୁ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗାଙ୍କର ପୂଜା ମୁଁ 7 ବର୍ଷ ହେଲା ଯାଜପୁରରୁ ଆସିଛି। ମୋ ନାଁ ପଣ୍ଡିତ ଯୋଗେନ୍ଦ୍ର ପାଢ଼ୀ। ଆମର ଇଚିଣ୍ଡାବାସୀ ମୋତେ ନିମନ୍ତ୍ରଣ କରନ୍ତି। 7 ବର୍ଷ ହେଲା ମୁଁ ପୂଜା ଏଠି କରିଆସୁଛି ସମସ୍ତଙ୍କର ଇଚିଣ୍ଡାବାସୀଙ୍କର ମଙ୍ଗଳ ପାଇଁ। ପୂଜା ଆମର କାଲି 9ଟା 15ରେ ଥିଲା କଳସ ଅଧିବାସ, ସପ୍ତମୀ ବିହିତ ପୂଜା ସରିଗଲା ସନ୍ଧ୍ୟା 7ଟାରେ। ଆଜି ସକାଳୁ ସନ୍ଧି ପୂଜା ଆରମ୍ଭ ହେଲା, ଚଣ୍ଡୀପାଠ ହେଲା। ଚଣ୍ଡୀପାଠ ପରେ ଆମର ବଳିଦାନ 12ଟା 7ରେ ବଳିଦାନ ଥିଲା, ବଳିଦାନ କରାଗଲା। ଏବେ ଅଷ୍ଟମୀର ପୂଜା ସରିଗଲା। କାଲି ନବମୀ ବିହିତ ପୂଜା ଆରମ୍ଭ ହେବ ସକାଳୁ।